Morning, my dear guys. ଆଜି ଆମମାନେ ଗରିଷ୍ଠକ ଉପରେ ଆଲୋଚନା କରିବା, ଯାହାକି ଇଂରାଜୀରେ ମୋଡ ବୋଲି କୁହାଯାଏ। ମାନେ ଆଜିର ଆମ ଆଲୋଚନା ହେଉଛି, ଏହା ହେଉଛି ସାରଣୀ। ନିମ୍ନରେ ଦିଆଯାଇଥିବା ସାରଣୀର ଆମମାନେ ଗରିଷ୍ଠକ ଆଲୋଚନା କରିବା ଯେ କ'ଣ। ଏହା ହେଉଛି କ୍ୱେଶ୍ଚିନ୍ ପିଲେ, ଏମିତି ଦେଇଥିବ, ଲବ୍ଧାଙ୍କ ଦେଇଥିବ ଆଉ ବାରମ୍ବାରତା ଦେଇଥିବ। ଓକେ, ଲବ୍ଧାଙ୍କ ଦେଇଥିବ, ନିମ୍ନରେ ଦିଆଯାଇଥିବା ସାରଣୀର ଗରିଷ୍ଠକ ନିର୍ଣ୍ଣୟ କର ବୋଲି କ୍ୱେଶ୍ଚିନ୍ ଥିବ। ପିଲେ, ଏଇଟା ଭେରି ସିମ୍ପଲ। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ କ୍ୱେଶ୍ଚିନ୍ଟା ଏହି ପ୍ରକାର ଭାବରେ ତମେ ଲେଖିବ। ଓକେ, ଲବ୍ଧାଙ୍କଟା ଏ ସାଇଡ଼ରେ ଲେଖିବ, ବାରମ୍ବାରତା ଏପଟେ ଲେଖିବ। ଆଉ ଗରିଷ୍ଠକ ଆଲୋଚନା କରିବା ସମୟରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ଯେ ଗ୍ରୁପିଂ ଟେବୁଲ କରିବାକୁ ପଡ଼ିବ, ଆମମାନଙ୍କୁ ସଜେଇବାକୁ ପଡ଼ିବ। କାହାକୁ? ଏ ବାରମ୍ବାରତାକୁ ନେଇକି ଗୋଟେ ଆମେ ଗ୍ରୁପିଂ ଟେବୁଲ କରିବା। ବୁଝିଲ ନାଇଁ ପିଲେ? ତାର ଗୋଟେ ସୂତ୍ର ଅଛି। ତାପରେ ଆନାଲିସିସ୍ ଟେବୁଲ ବା ଆମମାନଙ୍କର ଯେଉଁ ବିଶ୍ଳେଷଣ ସାରଣୀ ଆମମାନଙ୍କୁ କରିବାକୁ ପଡ଼ିବ। ତେବେ ଏହାର ଗ୍ରୁପିଂ ଟେବୁଲରେ ଆମମାନଙ୍କର ପାଞ୍ଚ ଛଅଟି କଲମ ଆମକୁ ନେବାକୁ ପଡ଼ିବ। ପାଞ୍ଚ ଛଅଟି କଲମ ନେବାକୁ ପଡ଼ିବ, କଲମ ନେବାକୁ ପଡ଼ିବ। ସେ କଲମ ଭିତରେ ଆମମାନଙ୍କୁ ଦେଖ, ଏଇଟା ହେଉଛି କଲମ ୱାନ୍। ଆକୁ କ'ଣ କରାଯିବ? ଆମମାନେ ଲେଖିବା କଲମ ୱାନ୍ ବୋଲି ଆମେ ଲେଖିବା। ଓକେ, କଲମ ୱାନ୍ ଯାହା ସେ ଫ୍ରିକ୍ୱେନ୍ସି ଦେଇଥିବ ବା ବାରମ୍ବାରତା ଦେଇଥିବ, ତାକୁ ଆମେ କଲମ ୱାନ୍ ନେବା। କଲମ ଟୁ, କଲମ ଟୁରେ ପିଲାମାନେ ଗୋଟେ କାମ କରିବ ଯେ ଏ ଦିଟା ଦିଟା ବାରମ୍ବାରତାକୁ ମିଶେଇବ। ଓକେ, ଏ ଦିଟା ଦିଟା ବାରମ୍ବାରତା ମିଶେଇବ। ଆକୁ ଆମେ କ'ଣ କହୁଛୁ? ଏହାକୁ ଆମେ ଗ୍ରୁପିଂ ଟେବୁଲ ବୋଲି ଆମେ କହିବା। ଓକେ, କେମିତି ଦିଟା ଦିଟା କେମିତି? ଆଠ ତିନି କେତେ? 11। ଦେନ୍ 15ରେ 23 ମିଶିଲେ 38, 35ରେ 40 ମିଶିଲେ ଆମମାନଙ୍କର 75 ହେବ। ଆଉ 32 to 28 ହେଉଛି 60। ଓକେ, ତାପରେ 20 65, ଦେନ୍ 20। ଓକେ, ଏଇଟା ହେଉଛି ଆମମାନଙ୍କର କଲମ ୱାନ୍। କଲମ ଟୁ, କଲମ ଟୁରେ କେତେ କେତେ ଆମର ଆସିଲା? 3 8 11। ଓକେ, ଦେନ୍ ଆମର ଆସିଲା କେତେ? 3 8 11, 38, 75, 60, 65, 20, ଏ ପ୍ରକାର ଆସିଲା। ଓକେ, ତେବେ ଆମମାନେ ବର୍ତ୍ତମାନ ଦେଖିବା କଲମ ଟୁ, କଲମ ଥ୍ରୀ। କଲମ ଥ୍ରୀ ଆମେ ବାହାର କରିବା। କଲମ ୱାନ୍ଟା ଯାହା ବାରମ୍ବାରତା ଦେଇଥିବ ତାହା ହେଉଛି କଲମ ୱାନ୍। କଲମ ଟୁଟା ଆମେ ଦୁଇଟା ଦୁଇଟା ମିଶେଇବା, ଦୁଇଟା ଦୁଇଟା ମିଶେଇବା। ମୁଁ ଆଉ କଲମ ତିନିଟା ଆମେ କ'ଣ କରିବା ପିଲେ? ତିନିଟା ତିନିଟା ମିଶେଇବାକୁ ପଡ଼ିବ। କୋଉଟା କୋଉଟା ତିନିଟା ତିନିଟା? ଏ 3 8 15, ତିନିଟା ତିନିଟା ବାରମ୍ବାରତା ଗୁଡ଼ିକ ମିଶେଇବାକୁ ପଡ଼ିବ। ତାହେଲେ କେତେ ହେଇଛି ତମର? 3 8 11, 11ରେ 15 ମିଶିବ। ଓକେ, 15 ମିଶିଲେ କେତେ ହେବ? 11 15 6, 26 ହେବ। ଓକେ, 1 8 8 6, then 2. ହଁ, ଓକେ, 1 ନୋ, ଏ ସିଷ୍ଟମଟା ଠିକ ନାହିଁ। ଦୁଇଟା ତିନିଟା ତିନିଟା ନାହିଁ, ଏଇଟା ଭୁଲ ହେଇଗଲା। କ'ଣ ହେଉଛି? କଲମ ୱାନ୍ଟା ହେଉଛି ବାରମ୍ବାରତା ନେବ, କଲମ ଟୁଟା ଦୁଇଟା ଦୁଇଟା ନେବ। ଓକେ, ଦୁଇଟା ଦୁଇଟା ମିଶେଇବ। କ୍ଲିୟର ହେଲା ତ? କଲମ ଥ୍ରୀଟା କ'ଣ କରିବ? କଲମ ଥ୍ରୀଟା ଗୋଟେ ଛାଡ଼ି କ'ଣ କରିବ? ଦୁଇଟା ଦୁଇଟା ମିଶେଇବ। ଗୋଟେ ଛାଡ଼ି କ'ଣ କରିବ? ଦୁଇଟା ଦୁଇଟା ମିଶେଇବ। ପିଲେ ଦେଖ, କଲମ ୱାନ୍ ଆଜ୍ ୟୁଜୁଆଲ ଥିବ। କଲମ ଟୁ, ମୁଁ କଲମ ଲେଖିଦେବ ନା ୱାନ୍ ଟୁ ଲେଖିଦେଉଛି ହେଲା। କଲମ ଟୁ ହେଉଛି ତମର ଏ ପ୍ଲସ୍ ବି କରିବ। ଓକେ, କଲମ ଥ୍ରୀ କ'ଣ କରିବ? ବି ପ୍ଲସ୍ ସି କରିବ। କଲମ ଫୋର୍ କରିବ କ'ଣ? A plus B plus C କରିବ। ଓକେ, କଲମ ଫାଇଭଟା କରିବ କ'ଣ? ଗୋଟେ ଛାଡ଼ିକି ତିନିଟା ତିନିଟା ମିଶେଇବ, B plus C plus D କରିବ। କଲମ ସିକ୍ସଟା କ'ଣ କରିବ? C plus D plus E କରିବ। ଓକେ, ଏଇଟା ହିଁ ତମମାନଙ୍କର ଆସିବ। କେମିତି ଆସିବ ପିଲେ ଦେଖ, ଏ ପ୍ଲସ୍ ବି, କଲମ ଟୁଟା ଏ ପ୍ଲସ୍ ବି ମାନେ କ'ଣ? ଦୁଇଟା ଦୁଇଟା ମିଶେଇବ, 3 ପ୍ଲସ୍ 8 ମିଶେଇବ। ଓକେ, କଲମ ଟୁଟା, କଲମ ୱାନ୍ ଆଜ୍ ୟୁଜୁଆଲ ଦେଇଥିବ, 3 ପ୍ଲସ୍ 8, 15 ପ୍ଲସ୍ 23, 35 ପ୍ଲସ୍ 40, 32 ପ୍ଲସ୍ 28, ଏ ଦୁଇଟା ଦୁଇଟା ମିଶେଇଲେ କଲମ ଟୁ ଆସିବ। ଓକେ, କଲମ ଟୁରେ ଦୁଇଟା ଦୁଇଟା ମିଶେଇବ। କଲମ ଥ୍ରୀରେ କ'ଣ କରିବ? ଗୋଟିଏ ଛାଡ଼ି ଦୁଇଟା ଦୁଇଟା ମିଶେଇବ। ଗୋଟିଏ ଛାଡ଼ି ମାନେ ତିନି ଛାଡ଼ିବ, ତାପରେ କ'ଣ କରିବ? 15, ଆଠରେ 15 ମିଶେଇବ, ତାପରେ 23ରେ 35। ଉପରଟା ଫାଷ୍ଟ ଗୋଟେ ଛାଡ଼ିବ। ଓକେ, ସବୁବେଳେ ଗୋଟେ ଛାଡ଼ିବନି। ତେବେ ଆମମାନେ କ'ଣ କରିବା? ଦେଖ, ଆମମାନଙ୍କର ଏଇଟା ଦୁଇଟା ଦୁଇଟା ମିଶେଇଛୁ କଲମ ଟୁଟା। କଲମ ଥ୍ରୀଟା କ'ଣ? ତିନି ଛାଡ଼ିବା, କ'ଣ କରିବା ଆମେ? ଦୁଇଟା ଦୁଇଟା ମିଶେଇବା।
ଦେଖ, ବି ପ୍ଲସ୍ ସି ବୋଲି ଦେଇଛି। 18 15 କେତେ? 23। ଓକେ, ଦେନ୍ ଏଇଟା ହେଉଛି କ'ଣ? 58। ଓକେ, ଏଇଟା ହେଉଛି 58। 8 15 23, then 58, then ଏଇଟା ହେଉଛି କ'ଣ? 72। ଦେନ୍ ଏଇଟା ହେଉଛି କ'ଣ? 48। ଓକେ, ଦେନ୍ ଏ ଦୁଇଟା ହେଲା କ'ଣ? 95। ଓକେ, I mean ପିଲେ ଦେଖ, କ୍ଲିୟରରେ ବୁଝ। ଏଇଠି କ'ଣ ହେଲା? ଗୋଟେ ଛାଡ଼ିକି ଦୁଇଟା ଦୁଇଟା ମିଶା ହେଇଛି। 8ରେ 15 ମିଶାଗଲା, 23 ହେଲା। ତାପରେ କ'ଣ ହେଲା? 23ରେ 35 ମିଶାଗଲା, 58 ହେଲା। ତାପରେ କ'ଣ କରାଗଲା? 40ରେ 32 ମିଶାଗଲା, 72 ହେଲା। ତାପରେ 28ରେ 20 ମିଶାଗଲା, 48 ହେଲା। ତାପରେ 45ରେ 14 ମିଶାଗଲା, 59। ବଳକାଟା ଯାହା ହେବ ଛାଡ଼ି। ଓକେ, ଗୋଟେ ଛାଡ଼ିକି କ'ଣ କରାଗଲା? ଏଇଟା କଲମ ତିନିଟା ଦୁଇଟା ଦୁଇଟା ମିଶା ଗଲା। ତେଣୁ ମୁଁ କହିଲି ବି ପ୍ଲସ୍ ସି ହେବ ବୋଲି କହିଲି। ବୁଝିଲ ନା ନାଇଁ? ଓକେ, କେତେ କେତେ ହେଲା ତମର ଯେ 23, 58, 72, 48, 59। ଓକେ, ତେବେ ବର୍ତ୍ତମାନ ଆମେ କ'ଣ କରିବା? କଲମ 4 କରିବା। ବର୍ତ୍ତମାନ କ'ଣ କରିବା ଆମେ? କଲମ 4। ଓକେ, କଲମ 4। କଲମ 4ଟା କ'ଣ କହିଛି? A plus B plus C, ମାନେ ତିନିଟା ତିନିଟା ମିଶାଅ, ସିରିଏଲି କରିବ ପିଲେ। ଫାଷ୍ଟ ମାନେ ସିରିଏଲି ଦେଖ, 3 8 15, 3 8 15 ମିଶିଲେ କେତେ ହେବ ପିଲେ? 8 3 11 ନାଇଁ କି? 11 5 16, 6 ରଖିଲା 2। ଓକେ, 26 ହେଲା। ତାପରେ କ'ଣ? 23, ଏ ତିନିଟା ମିଶେଇବ। ତାପରେ 1 2 3। ଓକେ, ଏ ତିନିଟା ମିଶେଇଲେ କେତେ ହେଲା? 5 3 8, ଦେନ୍ 7 2 9। ଓକେ, କଲମ 4ଟା। ଓକେ, ତାପରେ କ'ଣ କରିବ? ଏ ତିନିଟା ମିଶେଇବ, 10, 0 ରଖିଲା 1। ତାପରେ କ'ଣ କରିବ? 5 3 8। ଓକେ, ତାପରେ ବାକି ତିନିଟା ମିଶେଇବ। କୋଉଟା? 6 4 10, 5 15, 5 ରଖିଲା 1, 2 6 2 8। ଓକେ, ବୁଝିଲେ ନା? କଲମ 5ଟା କ'ଣ କଲୁ ଆମେ? ତିନିଟା ତିନିଟା ମିଶେଇଲୁ, A B C, A B C, A B, ମାନେ ତିନିଟା ତିନିଟା ସିରିଏଲି, ଆଉ କିଛି କିଛି ଛାଡ଼ିବାକୁ ପଡ଼ିବନି। ଅର୍ଥାତ୍ ଆମମାନଙ୍କର କ'ଣ ହେଲା? 26, 98, 80। ତାପରେ ହେଲା ଆମମାନଙ୍କର ଏଇଟା 85 ଆସିବନି, ଏଇଟା କେତେ ହେବ? କ'ଣ ଲାଷ୍ଟ ଏ ତିନିଟା ନାଇଁ କି? 6 4 10, 5 8, ଏଇଟା 65 ଆସିବ, ଏଇଟା 65 ଆସିବ। ଓକେ, କଲମ 4 ଆସିଲା। ବର୍ତ୍ତମାନ କଲମ 5। କଲମ 5 କ'ଣ କରିବ ପିଲେ, ମୋତେ କହିଲ? କଲମ 5 କ'ଣ କରିବ? କଲମ 5ରେ ଏଠି ଲେଖା ହେଇଛି କ'ଣ? B plus C plus D କରି ମିଶାଅ, ମାନେ ଗୋଟେ ଛାଡ଼ିକି ତିନିଟା ତିନିଟା ମିଶାଅ ବୋଲି ଲେଖା ହେଇଛି। ଏଇଟାକୁ ମାର୍କ କର, ଏଇଟାକୁ ମାର୍କ କର। ଓକେ, ତେବେ କ'ଣ ଗୋଟେ ଛାଡ଼ିବା, ତିନିଟା ତିନିଟା ମିଶେଇବା, ମାନେ ଏ ତିନି ଛାଡ଼ିକି ଆମେ କ'ଣ କରିବା? 8 15 23 କରି ମିଶେଇବା। ହେଲେ କ'ଣ କରିବା? 5 3 8, 8 8 16, 6 ରଖିଲା 1 ନାଇଁ କି? ତାପରେ 4, 46 ହେବ ପିଲେ। ଓକେ, ତାପରେ କ'ଣ କରିବ? ଏ ତିନିଟା ମିଶେଇବ, 5 5 2 7, ଦେନ୍ 7 107 ହେଲା ଏଇଠି। ତାପରେ ଏ ତିନିଟା ମିଶେଇବ କ'ଣ? 8 5 13, 3 ରଖିଲା 1, 5 7 9, 93 ହେବ। ଓକେ, ତାପରେ ବାକି ଆଉ ତିନିଟା ନାହିଁ, ଦୁଇଟା ବଳକା ହେଲେ ଛାଡ଼ିଦେବ। ଓକେ, ବୁଝିଲ ନା? ତେବେ ଆଉ ଲାଷ୍ଟଟା କ'ଣ କହୁଛି? ସି ଡି ଇ ମିଶା, ଅର୍ଥାତ୍ ଦୁଇଟା ଛାଡ଼ିକି କ'ଣ କରିବ? ତିନିଟା ତିନିଟା ମିଶେଇବ। 3 ଆଉ 8 ଛାଡ଼ିକି କ'ଣ କରିବ? ତିନିଟା ତିନିଟା ମିଶେଇବ। କ'ଣ? 15 23 35 ମିଶେଇବ। ଓକେ, 15 23 35 କେତେ? 5 5 10, 3 13। ଏଇଟା ହେଉଛି କଲମ 6। ଏଇଟା ହେଉଛି କ'ଣ ପିଲେ? କଲମ 6। ତାହେଲେ 5 5 10, 13, 1 ରଖିଲେ 1, 2, 4, 7, 73। ଓକେ, ତାପରେ ତିନିଟା ଏଇଟା ମିଶେଇବ କ'ଣ? 28, 10, 40, 32, 28 ମିଶେଇବ। କେବେ? 10, 0 ରଖିଲା 1, 3, 6, 10, 100 ହେଲା। ଓକେ, ତାପରେ ପିଲେ ଏ ତିନିଟା ମିଶେଇବ କ'ଣ? 5 4 9। ତାପରେ କ'ଣ କରିବ? 579 ହେଲା। ଓକେ, ବୁଝିଲ ନା ନାଇଁ? ଏହିପରି ଭାବରେ ଆକୁ କହିବେ ଗ୍ରୁପିଂ ଟେବୁଲ ବୋଲି କହିବେ। ବୁଝିଲ ନା ପିଲେ? ଆକୁ କ'ଣ କହିବେ? ଗ୍ରୁପିଂ ଟେବୁଲ ବୋଲି କହିବେ। ଆଉ ଥରେ କହୁଛି ପିଲେ, ଏଇଟା ହେଉଛି ପ୍ରଶ୍ନ। ଏ ପ୍ରଶ୍ନକୁ ଏପରି ଭାବରେ ଲେଖିବ, ମାନେ ନିମ୍ନରେ ଦିଆଯାଇଥିବା ସାରଣୀର ଗରିଷ୍ଠକ ନିର୍ଣ୍ଣୟ କର ବୋଲି ସେ କହିଥିବ। ଓକେ, ନିମ୍ନରେ ଦିଆଯାଇଥିବା ସାରଣୀର ଗରିଷ୍ଠକ ନିର୍ଣ୍ଣୟ କର ବୋଲି କହିଥିବ। ଏଇଟା ହେଉଛି କଲମ 6। ଓକେ, ଏଇଟା ହେଉଛି କଲମ 6। ତେବେ କ'ଣ କରିବ? ପ୍ରଥମ ବାରମ୍ବାରତାକୁ କଲମ 1 ନେବ, ଦ୍ୱିତୀୟ ବାରମ୍ବାରତାକୁ କ'ଣ କରିବ? ଦୁଇଟା ଦୁଇଟା ମିଶେଇବ। ଦେଖୁନ, ଏ ପ୍ଲସ୍ ବି ସିଧା ଯିବା, ଦୁଇଟା ଦୁଇଟା ପ୍ଲସ୍ 2 ବା ଦୁଇଟା ଦୁଇଟା ମିଶେଇବ। ତାପରେ କଲମ 3 କ'ଣ କରିବ? ଗୋଟିଏ ଛାଡ଼ି ଦୁଇଟା ଦୁଇଟା ମିଶେଇବ। ଗୋଟେ ଫାର୍ଷ୍ଟଟା ଛାଡ଼ିବ, ତାପରେ ଦୁଇଟା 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 ମିଶେଇବ। ଓକେ, ତାପରେ କ'ଣ କରିବ? କଲମ 4ଟା କ'ଣ କରିବ? ତିନିଟା ତିନିଟା ମିଶେଇବ। ଓକେ, କଲମ 5ଟା କ'ଣ କରିବ? ଗୋଟେ ଛାଡ଼ିକି ତିନିଟା ତିନିଟା ମିଶେଇବ। ଏ ଥ୍ରୀଟା ଛାଡ଼ିବ, ତିନିଟା ତିନିଟା ମିଶେଇବ। ବାରମ୍ବାର ଗୋଟେ ଛାଡ଼ିବନି, ଫାର୍ଷ୍ଟ ଗୋଟେ ଛାଡ଼ିବ, ଦୁଇଟା ଦୁଇଟା ମିଶେଇବ, ଗୋଟେ ଛାଡ଼ିବ, ତିନିଟା ତିନିଟା ମିଶେଇବ, ଏ ପ୍ରକାର ଅଛି। ଓକେ, ତେବେ କଲମ 4ଟା ତ ତିନିଟା ତିନିଟା ମିଶେଇଲ। କଲମ 5 କ'ଣ କରିବ? ଗୋଟେ ଛାଡ଼ିକି ତିନିଟା ତିନିଟା ମିଶେଇବ। ଆଉ କଲମ 6ଟା କ'ଣ କରିବ? ଦୁଇଟା ଛାଡ଼ିକି କ'ଣ କରିବ? ତିନିଟା ତିନିଟା ମିଶେଇବ। ବାକି ଯାହା କ'ଣ କହିବ ଛାଡ଼ିଦେବ। ଆକୁ କ'ଣ କହିବେ? ଗ୍ରୁପିଂ ଟେବୁଲ ବୋଲି କହିବେ। ଓକେ, ତେବେ ପିଲେ, ଆମେ ଏଇ ଗ୍ରୁପିଂ ଟେବୁଲ ପରେ କ'ଣ କରିବା? ଗୋଟେ ଆନାଲିସିସ୍ ଟେବୁଲ ଆମେ ବାହାର କରିବାକୁ ପଡ଼ିବ। ବୁଝିଲା ନାହିଁ? ମାନେ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ହେଲେ ଏହାପରେ ଆମେ କ'ଣ କରିବା? ଗୋଟେ ଆନାଲିସିସ୍ ଟେବୁଲ ଆମକୁ ବାହାର କରିବାକୁ ପଡ଼ିବ। କ'ଣ ସେ ଆନାଲିସିସ୍ ଟେବୁଲ? ବୁଝିଲ ତ? ଏଇଟା ମେନ୍ ହେଉଛି ପିଲେ, ଏଇଟାକୁ ମନେ ରଖିଦିଅ। ଓକେ, ଦୁଇଟା ଦୁଇଟା ମିଶେଇବ, ଗୋଟେ ଛାଡ଼ି ଦୁଇଟା ଦୁଇଟା ମିଶେଇବ, ତିନିଟା ତିନିଟା ମିଶେଇବ, ଗୋଟେ ଛାଡ଼ି ତିନିଟା ତିନିଟା ମିଶେଇବ, ତାପରେ ଦୁଇଟା ଛାଡ଼ି ତିନିଟା ତିନିଟା ମିଶେଇବ। ଏଇଟାର ସୂତ୍ର ଏତିକି ମାତ୍ର। ଓକେ, ତେବେ ଆକୁ ଲିଭଉଛି ପିଲେ ମୁଁ। ବର୍ତ୍ତମାନ କ'ଣ କରିବା ଆମମାନେ ଯେ ଆନାଲିସିସ୍ ଟେବୁଲଟା ପ୍ରିପେୟାର କରିବା। ଆନାଲିସିସ୍ ଟେବୁଲ ପାଇଁ ତ ଆମକୁ ଜାଗା ନାହିଁ, ତେବେ ଛୋଟ ଇଏରେ ଆମମାନଙ୍କୁ କରିବାକୁ ବାଧ୍ୟ ହେବାକୁ ହେଉଛି। ହେଲା କ'ଣ ପିଲେ? ଦେଖ, ଆମମାନେ କ'ଣ କରିବା? ଏ ହାଇଏଷ୍ଟ ନମ୍ବର ଗୁଡ଼ାକ ଆମମାନଙ୍କୁ ନେବାକୁ ପଡ଼ିବ। ବୁଝୁଛ ନା? ହାଇଏଷ୍ଟ ନମ୍ବର କ'ଣ? ଏଇ ଯୋଉ କଲମ 1ର ହାଇଏଷ୍ଟ ନମ୍ବର ହେଉଛି କେତେ? 45, ରାଉଣ୍ଡ ଅଫ୍ କର। ଓକେ, କଲମ 2ର କେତେ? 75। କଲମ 3ର କେତେ? କଲମ 3ର କେତେ? 72। କଲମ 4ର କେତେ? ଆମେ ଦେଖିବା, 98। କଲମ 5ର କେତେ? 107। କଲମ 6ର ହେଉଛି 100। ଆଚ୍ଛା, ତେବେ ଏତିକି ଆସିବା ପରେ ବର୍ତ୍ତମାନ ଆନାଲିସିସ୍ ଟେବୁଲ ଆମେ କରୁଛୁ। ଆନାଲିସିସ୍ ଟେବୁଲଟା କେମିତି? ତମେ କ'ଣ କରିବ ପିଲେ? ସ୍ତମ୍ଭ ସଂଖ୍ୟା ନେବ। ଆନାଲିସିସ୍ ଟେବୁଲ ଆମେ କ'ଣ କର? ସ୍ତମ୍ଭ ସଂଖ୍ୟା। ଜାଗା ନାହିଁ ପିଲା, ଆଡଜଷ୍ଟ କର। ହେଲା, ଏତିକି ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରୁଛୁ। ହେଲା, ସ୍ତମ୍ଭ ସଂଖ୍ୟା ନେବ। ସ୍ତମ୍ଭ ସଂଖ୍ୟା ନେବ କେମିତି? ଆମର ସ୍ତମ୍ଭ ସଂଖ୍ୟା କ'ଣ ପିଲେ? ପାଞ୍ଚଟା। 1, 2, 3, 4, 5, ଛଅଟା ନାଇଁ କି? ପାଞ୍ଚଟା ତ ନୁହେଁ, ଛଅଟା। ତେବେ ଆମେ କ'ଣ କରିବା? ସର୍ବାଧିକ ଆମେ ସଂଖ୍ୟା ଗୁଡ଼ାକ ନେବା ହେଲେ। ଓକେ, ସର୍ବାଧିକ ବାରମ୍ବାରତା ଗୁଡ଼ାକ ନେବା। ସର୍ବାଧିକ ଗୁଡ଼ାକ ନେବା। କ'ଣ ସର୍ବାଧିକ ସଂଖ୍ୟା? ଯେ ସର୍ବାଧିକ ଗୁଡ଼ାକ ୱାନ୍ରେ କେତେ, କୋଉଟା ଆସିଛି ପିଲେ? ୱାନ୍ରେ କ'ଣ ଆସିଛି? 45 ଆସିଛି। ଓକେ, 45 କାହାର, କୋଉ ସିଧା ଆସିଛି, କୋଉ ଲବ୍ଧାଙ୍କର? 10 ଲବ୍ଧାଙ୍କର। 45 କାହାର ଲବ୍ଧାଙ୍କର କେତେ? ଲବ୍ଧାଙ୍କ କ'ଣ? 10। 45ର କେତେ ଆସିଛି? 10 ଆସିଛି ସର୍ବାଧିକଟା, ନାଇଁ କି? ସର୍ବାଧିକ ସଂଖ୍ୟା 45ର କ'ଣ ଆସିଛି? 10 ଆସିଛି। ଆଉ ତେବେ ଆଉ କ'ଣ କରିବା? ଏଇଟା ଯୋଉ ବର୍ତ୍ତମାନ ଆସିଲା ଏ 10, 45, ତାପରେ 75। 75 କାହାକୁ କାହାକୁ ନେଇକି ଆସିଛି? କୋଉ କୋଉ ଲବ୍ଧାଙ୍କ ମିଶିକି ଆସିଲେ? ଦେଖ ପିଲେ, ଆମମାନଙ୍କର 6 ଆଉ 7 ମିଶିକି 75 ଆସିଛି। ତେଣୁକରି ଆମମାନେ କ'ଣ କରିବା? 75 ପାଖରେ କ'ଣ ଲେଖିବା? 6 ଆଉ କ'ଣ କମା ଦେଇକି 7 ଲେଖିବା ଲବ୍ଧାଙ୍କଟା, ନାଇଁ କି? ବୁଝୁଛ ନାଇଁ? ତାପରେ ଆମର ଆସିଛି କ'ଣ? 72, ନାଇଁ କି? ତାପରେ ଆସିଛି କ'ଣ? 72। 72 କାହାର କାହାର ନେଇକି ଆସିଛି ଆମମାନେ ଦେଖିବା। 72 କ'ଣ? 72 ଏଇଟା ହେଉଛି ଆମମାନଙ୍କର 7, ମାନେ 72 କ'ଣ? 6 ଏବଂ 7। ଆମର 75 କାହାକୁ କାହାକୁ ନେଇକି ଆସିଲା? 35, 5 ଆଉ 6 ଆସିଛି ନା? 75 ଆସୁଛି ଆମର କ'ଣ? 5 ଏବଂ 6ର। 72 ଆସୁଛି 6 ଏବଂ 7ର। 72 ଆସିଛି। ଓକେ, 6 7ର କୋଉଟା ଆସିଛି? 72 ଆସିଛି। 6 ଆଉ 7ର 72 ଆସିଛି। ତାପରେ ଆମମାନେ କ'ଣ କରିବା ଯେ ଆମମାନଙ୍କର ଆସିଛି କ'ଣ? ଦେନ୍ ଆସିଛି ଆମର 98। 98 କାହାକୁ କାହାକୁ ନେଇକି ଆସିଛି? ମାନେ କଲମ ଚାରିଟା କ'ଣ? ତିନିଟା ତିନିଟା ମିଶେଇଛୁ ନା? 1, 2, 3।
1 2 3, ଅର୍ଥାତ୍ 4 5 6। 98ଟା କାହାର ଆସିଲା? 4 5 6। ଓକେ, 4 5 6 98ଟା। ତା ବୁଝୁଛ ନା? 98ଟା କ'ଣ? ଆମ କଲମ 4କୁ ଆମେ ଦେଖୁଛୁ ନା, କଲମ 4 98 ମାନେ ତିନିଟା ତିନିଟା ମିଶେଇଛୁ। ତିନିଟା ତିନିଟା ମିଶେଇବାରୁ, ଏ ତିନିଟା ମିଶେଇବାରୁ କ'ଣ ଆସିଲା? 26 ଆସିଲା। ଆଉ ଏ ତିନିଟା ମିଶେଇବାରୁ କ'ଣ ହେଲା? 98 ଆସିଲା। ବୁଝୁଛ ନା ନାହିଁ? ତେବେ 98 ଆମର 4 5 ଆଉ 6ଟା ମିଶେଇବାରୁ ଆସିଲା। 4 5 6, ଅର୍ଥାତ୍ 15 23 35 ମିଶେଇବାରୁ ଆମମାନଙ୍କର କ'ଣ ହେଲା? 98 ଆସିଲା। ସରି, 4 5 6 ମାନେ 23 35 40 ମିଶେଇବାର ଆମର 98 ଆସିଲା। ଓକେ, କେତେ କେତେ? 4 5 6, 5 3 8, 23, 4 5 6, ଅର୍ଥାତ୍ 23 35 40 ଆସିବାର 98 ଆସିଲା। ଓକେ, ଏଇଟା ଦେଖିବ, କଲମଟା ଯାହା ଦିଆହେଇଛି ସେଇଟା ହିଁ। ତାପରେ 100 କାହାକୁ, 107 କାହାକୁ କାହାକୁ ମିଶେଇକି ଆସିଛି ଆମେ ଦେଖିବା। ଅର୍ଥାତ୍ କଲମ 5ଟା କ'ଣ? କଲମ 5 ଆମର କ'ଣ? ଏଇଟା ତିନିଟା, ଗୋଟେ ଛାଡ଼ି ତିନିଟା ତିନିଟା ମିଶେଇବ। ଓକେ, ଆମେ ଦେଖିବା କଲମ 5ଟା ଗୋଟେ ଛାଡ଼ି ତିନିଟା ତିନିଟା ମିଶେଇବ। ଏଇଟା ଛାଡ଼ିଲ, 1 2 3 ମିଶେଇବାର ଆସିଲା କ'ଣ ଯେ ଏଇଟା ଆସିଲା। ତାପରେ କ'ଣ? 5 6 7 ମିଶେଇବାରୁ 98 ଆସି 107 ଆସିଲା। ଓକେ, 107 କୋଉଠୁ ଆସିଲା? 5 6 7। ଓକେ, ଆଉ କଲମ ଯୋଉ ଆମମାନେ 100 କୋଉଠୁ ଆସିଲା? କଲମ 5 6ଟା ମାନେ ଆମର ଦୁଇଟା ଛାଡ଼ିକି ତିନିଟା ତିନିଟା, ଅର୍ଥାତ୍ ଏଇଟା ଦୁଇଟା ଛାଡ଼ିକି ତିନିଟା ଯିବ। ଦୁଇଟା ଛାଡ଼ିଲୁ ଆମେ, ତାପରେ ତିନିଟା, 1 2 3, ଏଇଟା ଗଲା। ତାପରେ 1 2 3 ବା 6 7 8 ମିଶିକି ଆସିଲା। 6 7 8 ମିଶିଲେ 100 ହେଉଛି ନା ଆମେ ଦେଖିବା। ଓକେ, 6 7 8 ମିଶିଲେ 100 ହେଉଛି। ତେଣୁ ଏଇଟା ଆସିଲା କ'ଣ ଆମର 100ଟା କେତେ ଆସିଲା? 6 କମା 7 କମା 8। ଓକେ ପିଲେ, ତେବେ ଆମମାନଙ୍କର ଏଇଠି ଯଦି ଆମେ ତଳେ ଦେଖିବା, ଏଇଠି ଯଦି ଆମେ ତଳେ ଦେଖିବା, ହାଇଏଷ୍ଟ ମାନେ ସଂଖ୍ୟାଟା କୋଉଟା ଆସୁଛି? 6 ବାରମ୍ବାର ଆସୁଛି ବା 6ର 6 ହେଉଛି ଏଇଠି 6। ଦେଖ ପିଲେ, ଏଇଠି ଥରେ 6 ଆସିଛି, ଏଇଠି ଥରେ ଆସିଛି, ଏଇଠି ଥରେ ଆସିଛି, ଏଇଠି ଥରେ ଆସିଛି, ଏଇଠି ଥରେ ଆସିଛି। 1 2 3 4 5 ଥର ଆସିଛି 6। ତେଣୁ 6 ହେଉଛି ଗରିଷ୍ଠକ। ତେଣୁ 6 ହେଉଛି କ'ଣ? ହଁ, 6, 6 ହେଉଛି ଗରିଷ୍ଠକ। ଓକେ ପିଲେ, ଏଇଟା ହେଉଛି ଏ ପ୍ରକାର ଭାବରେ ନିର୍ଦ୍ଧାରଣ କରିବ। ଓକେ, ମିଶେଇବ, ମିଶେଇବାଟା ହେଉଛି ମେନ୍। ଆଉ ଏ ସଂଖ୍ୟା କୋଉ କୋଉ ସଂଖ୍ୟା ମିଶେଇକି ଆସିଛି ବୋଲି କହିଲେ, ଦେଖ ପିଲେ, 4 ନମ୍ବର ମନେକର ଦେଖିବା। 4ଟା କ'ଣ? ତିନିଟା ତିନିଟା ମିଶେଇବାକୁ କହିଛି ନା। 4 ନମ୍ବର ରୁଲଟା କ'ଣ? 4 କଲମଟା ତିନିଟା ତିନିଟା ମିଶେଇବାକୁ, ଅର୍ଥାତ୍ 1 2 3 ବାର ମିଶେଇବାରୁ 46 ଆସିଲା। ଓକେ, 4 ନମ୍ବରଟା କ'ଣ? 1 26 ଆସିଲା। 1 2 3 ମିଶେଇବାରୁ 26 ଆସିଲା। ତାପରେ ନିହାତି 107ଟା କ'ଣ? 23 35 40 ମିଶେଇଲେ 107 ଆସିଥିବ। ଏ ସେ ନିୟମଟା ତମେ ଦେଖିକି ଜାଣିବ, ହଁ ନା? ଓକେ, ଏହି ପ୍ରକାର ଭାବରେ ଗରିଷ୍ଠକ ନିର୍ଣ୍ଣୟ କରାହେଇଛି। ତମେ କ'ଣ କରିବ? ଏହି ପ୍ରକାର କ୍ୱେଶ୍ଚିନ୍ ଆସିଥିବ, ବାରମ୍ବାରତା ଦେଇଥିବ, ଲବ୍ଧାଙ୍କ ଦେଇଥିବ, ତାହେଲେ ଏ ପ୍ରକାର ନିର୍ଣ୍ଣୟ କରିବ। ଆଉ ଅନ୍ୟ ପଦ୍ଧତିରେ, ଅନ୍ୟ ସିଷ୍ଟମରେ ଆମେ ଆଉ ଗୋଟିଏ ନେକ୍ସଟ କ୍ଲାସରେ କରିବା ପିଲେ। ତେବେ ଆମମାନେ ଏବେ କ'ଣ କରିବା ଯେ ଏ ଗରିଷ୍ଠକତାର ସୁଗୁଣ କ'ଣ ବା ମେରିଟ୍ସ କ'ଣ? ଓକେ, ଆର ମେରିଟ୍ ହେଉଛି କ'ଣ ପିଲେ? ଭଲ ଗୁଣ ହେଉଛି କ'ଣ ଯେ ଏହା ସରଳ ଓ ଲୋକପ୍ରିୟ। ଓକେ, କାହିଁକି? ନିରୀକ୍ଷଣ ପଦ୍ଧତି ଦ୍ୱାରା ଗରିଷ୍ଠକୁ ଅତି ସହଜରେ କ'ଣ କରାଯାଇପାରିବ? ଆମମାନେ ଆଲୋଚନା କରିପାରିବା। ଓକେ, ଯାହା ଦେଖିକି ଆମେ ଜାଣିପାରିବା ଗରିଷ୍ଠ କୋଉଟା ଅଧିକ ସଂଖ୍ୟାଟା ନିରୀକ୍ଷଣ କରିକି ଆମେ କହିପାରିବା। ଆଉ ଏଇଟା ଉତ୍ତମ ପ୍ରତିନିଧିତ୍ୱ କରେ, ମାନେ ଆମର ବିତରଣ ମାଳାର ଯୋଉ ବିତରଣ ଅଛି, ମାଳଟା ଯୋଉ ଡିଷ୍ଟ୍ରିବ୍ୟୁସନ ଅଛି, ସେଠି ଗରିଷ୍ଠକତା କ'ଣ କରାଯିବ? ମାନେ ଗରିଷ୍ଠକତା ତାର ପ୍ରତିନିଧିତ୍ୱ କରିବ। ଦେଖ, ଉତ୍ତମ ବିତରଣ ମାଳା ଯୋଉ ଡିଷ୍ଟ୍ରିବ୍ୟୁସନ ଅଛି, ଯେମିତି ଡିଷ୍ଟ୍ରିବ୍ୟୁଟ ହେଇଛି, ଯାହା ବିତରଣ ହେଇଛି, ସେଇ ଭିତରୁ କ'ଣ ଏ ଗରିଷ୍ଠକତା 45ଟା ତାକୁ ନିର୍ଦ୍ଧାରଣ କରିବ। ସେଟା ଜଣା ପଡ଼ିବ କି ତାର ବିତରଣ ମାଳାକୁ ଦେଖିକି କ'ଣ କରିବ? ଗରିଷ୍ଠକ ନିର୍ଦ୍ଧାରିତ ହୋଇଥାଏ। ଓକେ, ଗରିଷ୍ଠକ ନିର୍ଦ୍ଧାରିତ ହୋଇଥାଏ। ତେବେ ଆଉ ଗୋଟେ ପଏଣ୍ଟ ହେଉଛି ପିଲେ, ଆମେ ଗରିଷ୍ଠକର ଆଉ ଗୋଟେ କ'ଣ? ପ୍ରଥମ ଆମେ ଦେଖିଲୁ ସହଜ ଏବଂ ଲୋକପ୍ରିୟ। ଆଉ ପୁଣି କ'ଣ? ଏହା ବିତରଣ ମାନେ ମାଳାର କ'ଣ କରିଥାଏ? ଗରିଷ୍ଠକ କ'ଣ ହୋଇଥାଏ? ଉତ୍ତମ ପ୍ରତିନିଧିତ୍ୱ କରିଥାଏ। ତାପରେ ହେଲା ଏହାକୁ ଆମେ ଗ୍ରାଫ ମାଧ୍ୟମରେ ଆମେ କ'ଣ ପରିପ୍ରକାଶ କରିପାରିବା, ଓକେ, ନିର୍ଦ୍ଧାରଣ କରିପାରିବା। ଆଉ ଏହା ହେଉଛି କ'ଣ? ଚରମ ଲବ୍ଧାଙ୍କ ଦ୍ୱାରା ଏହା କ'ଣ ହୋଇଥାଏ? ପ୍ରଭାବିତ ହୁଏ ନାହିଁ। କାହିଁକି? ଆମେ ସବୁ ଲବ୍ଧାଙ୍କ ଗୁଡ଼ିକୁ ଆମମାନଙ୍କୁ ନେବାକୁ ପଡୁଛି। ଏହା ଚରମ ଲବ୍ଧାଙ୍କ ଦ୍ୱାରା କ'ଣ ପ୍ରଭାବିତ ହୁଏ ନାହିଁ। ଆଉ କିନ୍ତୁ ଆମେ ଜାଣିବାକୁ ପଡ଼ିବ, ସମସ୍ତ ଲବ୍ଧାଙ୍କ ନଥିଲେ ମଧ୍ୟ କେବଳ ସର୍ବାଧିକ ମାନେ ବାରମ୍ବାରତାର ଲବ୍ଧାଙ୍କ ଥିଲେ ଏହା ଜଣା ପଡ଼ିବ। ଓକେ, ଏହା ତମେ ମନେ ରଖିବ ପିଲେ ଯେ ଗରିଷ୍ଠକ କ'ଣ, କିପରି ନିର୍ଦ୍ଧାରଣ ହୁଏ ଏବଂ ତାର ମେରିଟ୍ସ ଆଉ ଡିମେରିଟ୍ସ ଲେଖ ବୋଲି ପ୍ରଶ୍ନରେ ଆସିଥିବ। ଏଇଟା ହେଉଛି ପ୍ରଶ୍ନ, ଏପରି ଭାବରେ ମନେ ରଖିବ। ଭେରି ସିମ୍ପଲ। ଆଉ ଥରେ କହୁଛି, ଏଇଟା ହେଉଛି ପ୍ରଶ୍ନ। ପ୍ରଥମ କଲମଟା ତମେ କ'ଣ କରିବ? ପ୍ରଥମ କଲମଟା ବାରମ୍ବାର ତାକୁ ପ୍ରଥମ କଲମ ନେବ। ତାପରେ କ'ଣ କରିବ? ଦିଟା ଦିଟା ମିଶେଇବ। ତାପରେ ଗୋଟେ ଛାଡ଼ିକି ଦିଟା ଦିଟା ମିଶେଇବ, ତିନିଟା ତିନିଟା ମିଶେଇବ, ଗୋଟେ ଛାଡ଼ିକି ତିନିଟା ତିନିଟା ମିଶେଇବ, ଦିଟା ଛାଡ଼ିକି ତିନିଟା ତିନିଟା ମିଶେଇବ। ଓକେ, ଏଇଟା ଲାଷ୍ଟ ଭଲରେ ମନେ ରଖ। Okay, thank you very much, dear students. We shall meet in the next class.